ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 5 ଏର କୋଶ୍ଚିନ୍ ନମ୍ବର 6 ଡିସ୍କସନ୍ କରିବା, ଯେଉଁଟା ତୁମର ଦଶମ ଶ୍ରେଣୀ ପରିମିତିର ଆମେ ଡିସ୍କସନ୍ କରୁଥିଲେ। ଅଲରେଡ଼ି ଆମେ କୋଶ୍ଚିନ୍ ନମ୍ବର 1 ଟୁ 5 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ, ତାର ବେସିକ୍ କନସେପ୍ଟ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ତ ଯେଉଁମାନେ ବି ତାକୁ ଦେଖିନ, ତାହେଲେ ତୁମେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ପରିମିତି ନାମକ ଯେଉଁ ପ୍ଲେଲିଷ୍ଟ ଅଛି ତାକୁ ଯାଇକି ତୁମେ ଆରମ୍ଭରୁ ସବୁ ଭିଡ଼ିଓ ଗୁଡ଼ିକ ଦେଖିଦିଅ। ଆଜି ଆମେ କୋଶ୍ଚିନ୍ ନମ୍ବର 6 ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ନିଜର ଆଟେଣ୍ଡାନ୍ସ ପକାଇନା, ସମସ୍ତେ ଯାଇକି ଆଟେଣ୍ଡାନ୍ସ ପକାଇଦିଅ। ଲାଇକ୍ ବଟନ୍କୁ ହିଟ୍ କରିକି ନିଜର ଆଟେଣ୍ଡାନ୍ସ ସମସ୍ତେ ପକାଇଦିଅ। ତାହେଲେ ଚାଲ କୋଶ୍ଚିନ୍ ନମ୍ବର 6 ଦେଖିବା। କୋଶ୍ଚିନ୍ ନମ୍ବର 6 ଦେଖ, ତୁମ ବହିରେ ଦେଇଛି। ସମସ୍ତେ ପେନ୍ ଆଣ୍ଡ ପେପର୍ ନେଇକି ବସ। ଦେଇଛି ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ। ଦେଖ, ଆମେ ଚିତ୍ର କରିଦେବା। ଚିତ୍ର କଲେ ତୁମେ ଆରାମସେ ସବୁ ବୁଝିଦେବ, ତେଣୁ ପ୍ରଥମେ ସବୁବେଳେ ଚିତ୍ର କରିବାକୁ ଚେଷ୍ଟା କର। ବୃତ୍ତାକାର ରାସ୍ତା ଦେଇଛି, ତାହେଲେ ଏଇଟା ମନେକର ଆମର ବୃତ୍ତାକାର ରାସ୍ତା ହେଇଗଲା। ରାସ୍ତା କେଉଁତକ? ଏଇତକ ଆମର ରାସ୍ତା। ଦେଖ, ଯେଉଁତକ ମୁଁ କ୍ରସ୍ ମାର୍କ କରୁଛି, ଏଇତକ ଆମର କ'ଣ ହେଇଗଲା? ରାସ୍ତା ହେଇଗଲା। ତାହେଲେ ଏଇଟା ଗୋଟେ ବୃତ୍ତ, ଏଇଟା ହେଲା ଭିତର ବୃତ୍ତ, ଆଉ ଏଇଟା ଗୋଟେ ବୃତ୍ତ, ଏଇଟା ହେଲା ବାହାର ବୃତ୍ତ। ମନେକର ଲେଖିବ କ'ଣ? ଲେଖିବ ବାହାର ବୃତ୍ତର ବ୍ୟାସାର୍ଦ୍ଧ। ବାହାର ବୃତ୍ତର ବ୍ୟାସାର୍ଦ୍ଧ, ରାସ୍ତା ମାନେ ଦୁଇଟା ତ ବୃତ୍ତ ଆସିବ ନା, ତାହେଲେ ବାହାର ବୃତ୍ତର ବ୍ୟାସାର୍ଦ୍ଧ ମନେକର ଆର୍, ବଡ଼ ଆର୍ ନେଲେ, କ୍ୟାପିଟାଲ ଆର୍, ତାହେଲେ ତାର ପରିଧି କେତେ ହେଇଯିବ? ତାର ପରିଧି ହେଇଯିବ କେତେ ନା 2 ପାଏ ବଡ଼ ଆର୍, କାରଣ 2 ପାଏ ଗୁଣନ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଜାଗାରେ ଏଠି ବଡ଼ ଆର୍। ସେ କହିଥିଲା ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି, is equal to 396 metre ଆମେ ଲେଖିପାରିବା, କାରଣ ବାହାର ବୃତ୍ତର ପରିଧି ଆମକୁ ଦେଇଛି କେତେ? 396 ଭିତର। ସେଭଳି ଆମେ ଲେଖିପାରିବା ଭିତର ବୃତ୍ତର ବ୍ୟାସାର୍ଦ୍ଧ, ଭିତର ବୃତ୍ତର ବ୍ୟାସାର୍ଦ୍ଧ। ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ନେବା? ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଏଟାକୁ ନେଇଯିବା। ମନେକର ଯଦି ୟାର ଭିତର ବୃତ୍ତର ବ୍ୟାସାର୍ଦ୍ଧଟା ସାନ ଆର୍ ହେଲା, ସ୍ମଲ୍ ଆର୍, ତାହେଲେ ତାର ପରିଧି କେତେ ହେଇଯିବ? ତାର ପରିଧି ହେଇଯିବ କେତେ ନା 2 ପାଏ ସାନ ଆର୍। ତାହେଲେ ଏତିକି ଆମକୁ ଦେଇଛି କେତେ ନା 352 ମିଟର। ଏଟା କେତେ ଦେଇଛି? 352 ମିଟର। ତାହେଲେ ଆମକୁ ରାସ୍ତାର ପ୍ରସ୍ଥ ମାନେ ଏଇତକ କାଢ଼ିବାକୁ ପଡ଼ିବ। ଏଇତକ କେମିତି ବାହାରିବ ନା ବଡ଼ ଆର୍ରୁ, ବଡ଼ ଆର୍ କହିଲେ ଏଇତକ, ଏଇତକରୁ ଆମେ ଯଦି ଏଇ ସାନ ଆର୍ ଫେଡ଼ିଦେବା, ବଡ଼ ଆର୍ରୁ ସାନ ତକ ମାନେ ଏଇତକ ଆମେ କାଟିଦେବା, ତାହେଲେ ଏଇଟା ରହିବ ନା ନାହିଁ? ଏଇଟା ହିଁ ତ ଆମର ରାସ୍ତାର ପ୍ରସ୍ଥ ନା। ତାହେଲେ ରାସ୍ତାର ପ୍ରସ୍ଥ କାଢ଼ିବାକୁ ହେଲେ ଆମକୁ ଆର୍ ମାଇନସ୍ ଆର୍ କାଢ଼ିବାକୁ ପଡ଼ିବ। ତାହେଲେ ଆର୍ ମାଇନସ୍ ଆର୍ ଆମେ କେମିତି କାଢ଼ିବା ନା ଦେଖ, ଏଇଟାରୁ ଆମେ ଏଇଟା ଯଦି ଫେଡ଼ିବା, ଆର୍ ମାଇନସ୍ ଆର୍ ଆସିବ କେମିତି? ଦେଖ ନା 2 ପାଏ ବଡ଼ ଆର୍ ମାଇନସ୍ 2 ପାଏ ସାନ ଆର୍ is equal to, ତାହେଲେ 2 ପାଏ ବଡ଼ ଆର୍ ଜାଗା କେତେ ଲେଖିବା? 396 ଫେଡ଼ାଣ କେତେ ହେଇଯିବ ନା 352। ତାହେଲେ ଏଇ ଉଭୟରୁ ଆମେ 2 ପାଏ କମନ୍ ଆଣିବା ଭାରି ଯଦି, ତାହେଲେ ଏଟା ହେଇଯିବ capital R minus small R, ହଁ ନା ନାଇଁ? ତାହେଲେ ଦେଖ, ଆର୍ ମାଇନସ୍ ଆର୍ ଆମର ଆସିଲା। ତାହେଲେ 396ରୁ 52 ଫେଡ଼, 6ରୁ 2 ଗଲା 4, 9ରୁ 5 ଗଲା 4, 3ରୁ 3 ଗଲେ 0, ମାନେ 44 ମିଟର। ତାହେଲେ ଖାଲି ଆମର ଆର୍ ମାଇନସ୍ ଆର୍ ଦରକାର। ତାହେଲେ 44 ହରଣ ଏଇ 2 ପାଏଟା କରି କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଦେଖ, 44 ଏ ଗଲା 2 ଗୁଣନ ଏଟା ପାଏ ଜାଗାରେ ଆମେ କେତେ ଲେଖିବା ନା 22 ବାଇ 7। ତାହେଲେ ଦେଖ, 2ରେ କାଟିଲେ ଏଟା କେତେ ହେଇଗଲା ନା 22। ତାହେଲେ ଏଟାକୁ ଆମେ ଲେଖିପାରିବା 22, ଏଇ ହରଣଟା ଆମର କ'ଣ ହୁଏ? ଗୁଣନ ହେଇକି 22 ବାଇ 7ଟା ଓଲଟିଯିବ, 7 ବାଇ 22 ହେଇଯିବ। 22 22 କଟିଗଲେ ଆମର କେତେ ହେଇଗଲା? 7 ମିଟର। 7 ମିଟର ହେଇଗଲା କ'ଣ? ରାସ୍ତାର ପ୍ରସ୍ଥ। ବୁଝିପାରିଲ? ତାହେଲେ ଏଇଠି ଲେଖିଦେବ, ଅତଏବ ରାସ୍ତାର ପ୍ରସ୍ଥ is equal to 7 metre. ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ କୋଶ୍ଚିନ୍ ନମ୍ବର 6? ଆଉ ଥରେ ଦେଖ, ବାହାର ବୃତ୍ତର ବ୍ୟାସଟାକୁ ଆମେ କ୍ୟାପିଟାଲ ଆର୍ ନେଲେ, ତେଣୁ ପରିଧି 2 ପାଏ ବଡ଼ ଆର୍ ଦେଇଥିଲା 396 ମିଟର। ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆମେ ସ୍ମଲ୍ ଆର୍ ନେଲେ, ପରିଧି 2 ପାଏ ସ୍ମଲ୍ ଆର୍ ଦେଇଥିଲା, ତାର ମୂଲ୍ୟ 352। ରାସ୍ତାର ପ୍ରସ୍ଥ କାଢ଼ିବାକୁ ହେଲେ ଆମେ କ'ଣ କରିବା ନା ବଡ଼ ବୃତ୍ତର ପରିଧିରୁ ସାନ ବୃତ୍ତର ପରିଧିକୁ ଆମେ ଯଦି ଫେଡ଼ିଦେବା, ଆମର ଉତ୍ତର ପଳେଇ ଆସିବ। ବୁଝିପାରିଲ? ଏବେ ଦେଖିବା କୋଶ୍ଚିନ୍ ନମ୍ବର 7। ଦେଖ, ତୁମ ବହିରେ କୋଶ୍ଚିନ୍ ନମ୍ବର 7, ସମସ୍ତେ ଏଟାକୁ ନୋଟ୍ କରିଦିଅ, ନହେଲେ ନାହିଁ ସ୍କ୍ରିନସଟ୍ ମାରିଦିଅ, ପରେ ଏଟାକୁ ନୋଟ୍ କରିନେବ। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 7 ଆମର କ'ଣ ଦେଇଛି? ସମସ୍ତେ ବହି ଦେଖ। କୋଶ୍ଚିନ୍ ନମ୍ବର 7 କହିଛି, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର, ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ତାହେଲେ ମନେକର ଦୁଇଟା ବୃତ୍ତ ଅଛି। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା କ୍ୟାପିଟାଲ ଆର୍। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ is equal to capital R, ତା ମାନେ ପରିଧି କେତେ ହେଇଯିବ? 2 ପାଏ ବଡ଼ ଆର୍। ପରିଧି is equal to 2 ପାଏ ବଡ଼ ଆର୍। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା ସ୍ମଲ୍ ଆର୍। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ is equal to କେତେ? ସ୍ମଲ୍ ଆର୍ ନେଇଗଲେ, ତାହେଲେ ପରିଧି କେତେ ହେଇଯିବ? ପରିଧି ହେଇଯିବ 2 ପାଏ ସ୍ମଲ୍ ଆର୍, ହଁ ନା ନାହିଁ? ତାହେଲେ ସେ କହିଛି ଦୁଇଟାଙ୍କ ପରିଧିର ଅନ୍ତର, ପରିଧିର ଅନ୍ତର ଦେଇଛି 44 ମିଟର। ପରିଧିର ଅନ୍ତର କେତେ ଦେଇଛି ନା 44 ମିଟର। ତାହେଲେ ପରିଧିର ଅନ୍ତର ମାନେ କ'ଣ ନା 2 ପାଏ ବଡ଼ ଆର୍ ମାଇନସ୍ 2 ପାଏ ସାନ ଆର୍ is equal to 44। ତାହେଲେ ଆମେ ଯଦି 2 ପାଏ କମନ୍ ଆଣିବା, 2 ପାଏ କମନ୍ ଆଣିଲେ ଏଟା ହେଇଯିବ R minus R is equal to 44। ତାହେଲେ 2 ଗୁଣନ ପାଏ ଜାଗାରେ ପକାଇବା 22 ବାଇ 7 into R minus R is equal to 44, ହଁ ନା ନାହିଁ? ତାହେଲେ ଦେଖିଲ ଏଟା 22 ଦୁଣେ 44 କଟିଗଲା, 22 ଦୁଣେ 44, ଏଇ 44ଟା ଏକରେ ହରଣ ହେଇଥାନ୍ତା, ତେଣୁ 44 44 କଟିଗଲା। ତାହେଲେ ଆର୍ ମାଇନସ୍ ଆର୍ ଆମକୁ କେତେ ବାହାରି ପଡ଼ିଲା ନା 7 ମିଟର। ଆର୍ ମାଇନସ୍ ଆର୍ କେତେ ବାହାରି ପଡ଼ିଲା? 7 ମିଟର। ଆଉ କ'ଣ ଦେଇଛି ନା ପରିଧିର ଅନ୍ତର ଦେଇଥିଲା। ଆଉ ଗୋଟେ ଦେଖ ଦତ୍ତ ଦେଇଛି କ'ଣ ନା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି R plus R is equal to ଦେଇଛି କେତେ ନା 77 ମିଟର। ଆଉ ଆର୍ ମାଇନସ୍ ଆର୍ ଆମେ ଏଠୁ ପାଇଯାଇଥିଲେ କେତେ? 7 ମିଟର। ତାହେଲେ ଦେଖ ଏଇ ଦୁଇଟାକୁ ଆମେ ଯଦି ଯୋଗ କରିବା, plus R minus R cancel ହେଇଯିବ, ଆର୍ରେ ଆର୍ ମିଶିଲେ କେତେ ହେଇଯିବ ନା 2 ବଡ଼ ଆର୍, ଇଏ 77 7 ମିଶିଲେ ଆମର କେତେ ହେଇଯିବ ନା 84। ତାହେଲେ ଖାଲି ସ୍ମଲ୍ ଆର୍ଟା କେତେ ହେଇଯିବ ନା 84 ହରଣ 2 ଯେ 2 ଚଉ 8, 2 ଦୁଣେ 4, 42 ମିଟର ହେଇଯିବ। ସେ କହିଛି ପରିଧି ଦ୍ୱୟ ନିର୍ଣ୍ଣୟ କର। ତାହେଲେ ଫାଷ୍ଟ ଆମେ କ୍ୟାପିଟାଲ ଆର୍ ଜାଣିଦେଲେ 42 ମିଟର। ସ୍ମଲ୍ ଆର୍ କେମିତି ହେବ? ସ୍ମଲ୍ ଆର୍ ହେଇଯିବ କ'ଣ? ସ୍ମଲ୍ ଆର୍ ଦେଖ, ଆର୍ ପ୍ଲସ୍ ଆର୍ ଆମର ଜାଣିଲେ କେତେ ନା 77 ମିଟର। ତାହେଲେ ଖାଲି ସ୍ମଲ୍ ଆର୍ଟା ହେଇଯିବ 77 ମାଇନସ୍ ବଡ଼ ଆର୍, ବଡ଼ ଆର୍ଟା ଏକରକୁ ଗଲେ ମାଇନସ୍ ହେବ। That means 77ରୁ ଆମେ କେତେ ଫେଡ଼ିବା? 42 ଫେଡ଼ିବା। 77ରୁ 42 ଗଲେ 35 ମିଟର, 7ରୁ 2 ଗଲେ 5, 7ରୁ 4 ଗଲେ 3। ତାହେଲେ ଆମେ ସ୍ମଲ୍ ଆର୍ ଜାଣିଦେଲେ, କ୍ୟାପିଟାଲ ଆର୍ ବି ଜାଣିଦେଲେ, ବର୍ତ୍ତମାନ ଆମେ ପରିଧି କାଢ଼ିପାରିବା। ଦେଖ 2 ପାଇ ବଡ଼ ଆର୍ କରିବା। ଫାଷ୍ଟ ବୃତ୍ତର ପରିଧି 2 ପାଇ ବଡ଼ ଆର୍, 2 ଗୁଣନ ପାଇ ଜାଗାରେ 22 ବାଇ 7, ଆର୍ ଜାଗାରେ ଆମେ କେତେ ଲେଖିବା? ବଡ଼ ଆର୍ ଆମର ମୂଲ୍ୟ ବାହାରିଛି କେତେ? 42। ତାହେଲେ ଏଇଟା 7ରେ ଯଦି ଆମେ କାଟିବା, 7 6 42, 6 ଦୁଣେ 12 ଗୁଣନ 22, ତାହେଲେ 12 ଦୁଣେ 24, 2, 12 ଦୁଣେ 24, 2 26, 264 ମିଟର। ତାହେଲେ ଗୋଟେ ହେଇଗଲା କେତେ? 264 ମିଟର ବଡ଼ ଆର୍ଟା। ସାନ ଆର୍ ଆମେ ଲେଖିବା, ସାନ ବୃତ୍ତର ପରିଧି 2 ପାଇ ସାନ ଆର୍, 2 ଗୁଣନ ପାଇ ଜାଗାରେ ଲେଖିବା 22 ବାଇ 7, ଏ ସାନ ଆର୍ ଜାଗାରେ ଆମେ କ'ଣ ଲେଖିବା? 35 ଲେଖିବା, କାରଣ ସ୍ମଲ୍ ଆର୍ର ମୂଲ୍ୟ ଆମର 35 ବାହାରିଛି। ତାହେଲେ 7 ପଞ୍ଚା 35 ହେଲେ 5 ଦୁଣେ 10, 22ରେ 10 ଗୁଣିଲେ 220 ମିଟର। ତାହେଲେ ଆମର ଦୁଇଟାଙ୍କ ବୃତ୍ତର ପରିଧି ବାହାରି ପଡ଼ିଲା। ଏଠି ଲେଖିଦେବ ଅତଏବ ପ୍ରଥମ ବୃତ୍ତର ପରିଧି is equal to 264 metre. ଏଠି ସେମିତି ଲେଖିଦେବ ଦ୍ୱିତୀୟ, ମୁଁ ସର୍ଟରେ ଲେଖିଦେଉଛି, ବୃତ୍ତର ପରିଧି is equal to 220 metre. ବୁଝିପାରିଲ? ସମସ୍ତେ ବୁଝିପାରିଲ? 7 ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ଲେଖିଦେବ, ଆକୁ ନୋଟ୍ କରିନିଅ। ପ୍ରଥମେ କ'ଣ ଦେଇଥିଲା? ପରିଧିର ଅନ୍ତର ଦେଇଥିଲା। ପରିଧିର ଅନ୍ତରରୁ ଆମେ ଆର୍ ମାଇନସ୍ ଆର୍ କାଢ଼ିଲେ। ଆର୍ ପ୍ଲସ୍ ଆର୍ ଆମକୁ ଦତ୍ତ ଥିଲା 77 ବୋଲି, କାରଣ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ଦେଇଛି। ସେଇଥିରୁ ଆମେ କ୍ୟାପିଟାଲ ଆର୍ କାଢ଼ିଲେ, ସ୍ମଲ୍ ଆର୍ କାଢ଼ିଲେ। କ୍ୟାପିଟାଲ ଆର୍ ସ୍ମଲ୍ ଆର୍ କାଢ଼ିଦେଲାଠୁ ଆମେ ପରିଧି ଦୁଇଟାଙ୍କର କାଲକୁଲେଟ୍ କରିଦେଲେ। ତାହେଲେ ପିଲାମାନେ, ଏଠି ସହିତ ଆମର 6 ନମ୍ବର କମ୍ପ୍ଲିଟ୍ ହେଇଗଲା, 7 ନମ୍ବର କମ୍ପ୍ଲିଟ୍ ହେଇଗଲା। ସମସ୍ତେ ଆକୁ ନୋଟ୍ କରିନିଅ। ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 8, ଅନୁଶୀଳନୀ 5 ଆମର ଯେଉଁ ପରିମିତି, ତାର କୋଶ୍ଚିନ୍ ନମ୍ବର 8କୁ ବର୍ତ୍ତମାନ ଆମେ ବୁଝିବା। ଦେଖ କ'ଣ ଦେଇଛି କୋଶ୍ଚିନ୍ ନମ୍ବର 8। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେମି ହେଲେ ବଳୟର ପ୍ରସ୍ଥ। ଏକକେନ୍ଦ୍ରିକ ବୃତ୍ତ ମାନେ ବଳୟ। ଦେଖ ଏଇଟା ଗୋଟେ ବୃତ୍ତ ଯାହାର କେନ୍ଦ୍ର ଏଇଟା, ସେ ସେମ୍ ଆଉ ଗୋଟେ ବୃତ୍ତ ଯାହାର କେନ୍ଦ୍ର ସେ ଗୋଟେ କେନ୍ଦ୍ର, ତେଣୁ ଏଟା ଗୋଟେ ବଳୟ ହେଇଗଲା। ତାହେଲେ ଏଇ ଯେଉଁ ବଳୟର ପ୍ରସ୍ଥ ଆମକୁ ବାହାର କରିବାର ଅଛି। ବଳୟର ପ୍ରସ୍ଥ ମାନେ ଆମେ କ'ଣ ଜାଣିଛେ? ଆର୍ ମାଇନସ୍ ଆର୍ ଆମକୁ କାଲକୁଲେଟ୍ କରିବାର ଅଛି। ତାହେଲେ ଲେଖିବ ମନେକର କ'ଣ ନେଇଯିବା? ମନେକର ଯେମିତି ସେଥିରେ ଲେଖୁଥିଲେ ବାହାର ବୃତ୍ତର ବ୍ୟାସାର୍ଦ୍ଧ, ବାହାର ବୃତ୍ତର ବ୍ୟାସାର୍ଦ୍ଧ is equal to capital R, ଆଉ ଭିତର ବୃତ୍ତର ବ୍ୟାସାର୍ଦ୍ଧ is equal to small R. ପ୍ରଶ୍ନାନୁସାରେ କ'ଣ ଦେଇଛି? ସେ କହିଛି ଯେ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଅର୍ଥାତ ଆର୍ ଅନୁପାତ ଆର୍ ଦେଇଛି କେତେ? 3:4। ତାହେଲେ ଲେଟ୍ ଆମେ କ'ଣ ନେଇଯିବା? କ୍ୟାପିଟାଲ ଆର୍ଟାକୁ 4x ନେଇଯିବା, 4:3 ହେବ, କାରଣ ବଡ଼ଟା ଆମେ ଆଗ ନେଇଛେ। ତାହେଲେ ବଡ଼ ଆର୍ଟାକୁ ନେଇଯିବା 4x ଆଉ ସାନ ଆର୍ଟାକୁ ନେଇଯିବା 3x। ବୁଝିପାରିଲ? ସେ 3:4 ଦେଇଛି, ଅର୍ଥାତ ଛୋଟ ଆଉ ବଡ଼ର ଅନୁପାତ 3:4। ଆମେ ଯେହେତୁ ଆଗ ବଡ଼ଟାକୁ ଲେଖିଛେ, ତେଣୁ ଏଟାକୁ 4:3 ଆମେ କରିଦେଲେ। ତାହେଲେ ସେ କ'ଣ କହିଛି ନା ପରିଧି ଦ୍ୱାର ସମଷ୍ଟି। ତାହେଲେ ଫାଷ୍ଟ ତାର ପରିଧି ହେବ 2 ପାଏ ବଡ଼ ଆର୍, ସେକେଣ୍ଡ ତାର ପରିଧି ହେବ 2 ପାଏ ସାନ ଆର୍ is equal to 308 semi.
ତାହେଲେ 2 ପାଏ କମନ୍ ଆସିଲେ ଏ କ୍ୟାପିଟାଲ ଆର୍ ପ୍ଲସ୍ ଆର୍ ରହିଗଲା ଏଠି, is equal to 308 ହେଇଗଲା। ତାହେଲେ 2 ଗୁଣନ 22 ବାଇ 7, ଆର୍ ଜାଗାରେ ଆମେ କ'ଣ ଲେଖିପାରିବା? 4x plus ଏଇ ଆର୍ ଜାଗାରେ କ'ଣ ଲେଖିପାରିବା? 3x is equal to 308। ତାହେଲେ ଦେଖ, ଏଟା ହେଇଗଲା 4 3 7x, 7x is equal to 308। ଏଇ 7ଟା କ'ଣ ହେବ? ଉପରକୁ ଯିବ। ଏଇ 2 ଆଉ 22 କେଉଁଠିକି ଆସିବେ? ତଳକୁ ପଳେଇ ଆସିବେ। ତାହେଲେ 7ରେ 7 କଟିଗଲା। ତାହେଲେ ଏକ୍ସ is equal to, ଆମେ ଯଦି ୟାକୁ ହରିବା 22ରେ, ଦେଖ, 22ରେ ହରିଲେ 22 କେ 22, ବଳିଲା 8 88, 22 ଚଉ 88। ତାହେଲେ ଇଏ ହେଇଗଲା ଏକ୍ସ is equal କେତେ? 14 ବାଇ 2 ଛେ, 14 ବାଇ 2 ଛେ କେତେ? 7 ସେମି। ତାହେଲେ ଏକ୍ସଟା ଯଦି 7 ସେମି ହେଇଗଲା, ଆମର ଆର୍ ମାଇନସ୍ ଆର୍ କାଢ଼ିବାର ଅଛି, କାରଣ ବଳୟର ପ୍ରସ୍ଥ ଆମକୁ ଦରକାର। ବଳୟର ପ୍ରସ୍ଥ ଆମର କେମିତି ବାହାରିବ ନା capital R minus small r, that equal to 4x minus 3x, that equal to 4x ରୁ 3x ହେଲେ ଏକ୍ସ, ଏକ୍ସ is equal କେତେ ବାହାରିଛି କି? 7 ସେମି। ତାହେଲେ ଆମର ବଳୟର ପ୍ରସ୍ଥ କେତେ ହେଇଗଲା? 7 ସେମି ଆମର ହେଇଯିବ ରାଇଟ୍ ଆନ୍ସର। ଅତଏବ ବଳୟର ପ୍ରସ୍ଥ 7 ସେମି। ସମସ୍ତେ ବୁଝିପାରିଲ? କିଛି ନାହିଁ, ପୁରା ଇଜି ଥିଲା, କେବଳ ଅନୁପାତ ଦେଇଥିଲା ଆଉ ବ୍ୟାସାର୍ଦ୍ଧ ଜାଗାରେ ସେଇଟାର ତୁମକୁ ପକେଇବାର ଅଛି। ବୁଝିପାରିଲ? ଏବେ ଦେଖିବା ଆମେ କୋଶ୍ଚିନ୍ ନମ୍ବର 9। ଦେଖ, କୋଶ୍ଚିନ୍ ନମ୍ବର 9 କ'ଣ ପ୍ରଶ୍ନ ଦେଇଛି। ଆଗ ପ୍ରଶ୍ନ ପଢ଼ିଦେବା ସମସ୍ତେ। ତମେମାନେ ବି ନିଜେ ନିଜେ ବହିରେ ପ୍ରଶ୍ନ ପଢ଼ିଦିଅ। ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ବଳୟାକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର, 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ତାହେଲେ ଦେଖ, ଏଟା ପୁରା ଆମର କେଉଁ ଭଳିଆ କୋଶ୍ଚିନ୍ ହେଇଗଲା। ଦେଖ, ଏଟା ଆମର ହେଇଗଲା 6 ନମ୍ବର। 6 ନମ୍ବର ଯେମିତି ଦେଇଥିଲା, 9 ନମ୍ବରଟା ପୁରା ଡିଟୋ। ତାହେଲେ ସେଇଭଳି ଆମେ କରିବା। ଦେଖ, ତମେ 6 ନମ୍ବର ମୁଁ ଯେମିତି ଓଡ଼ିଆରେ ଲେଖିଥିଲି, ତମେ ତାକୁ ଲେଖିଦେବ, ମୁଁ କେବଳ ୟାକୁ ସଲ୍ଭ କରିଦେଉଛି। ତାହେଲେ ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେବା? ବାହାର ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍। ବାହାର ବୃତ୍ତର ବ୍ୟାସାର୍ଦ୍ଧ ଆମର କ୍ୟାପିଟାଲ ହେଇଗଲା। ତାହେଲେ ପରିଧି ହେଇଯିବ କେତେ? 2 ପାଇ ଆର୍। ପରିଧି 2 ପାଇ ଆର୍। ସେଇଭଳି ଭିତର ବୃତ୍ତର ତଥା ଲେଖିଦେଉଛି, ତମେ ଏଇଭଳି ଲେଖିବ। ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା କେତେ? ସ୍ମଲ୍ ଆର୍। ଭିତର ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ତାହେଲେ ପରିଧି ହେଇଯିବ କେତେ? ପରିଧି ହେଇଯିବ 2 ପାଇ ସାନ ଆର୍, ହଁ ନା ନାହିଁ? ତ ପିଲାମାନେ, ତୁମକୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ସମସ୍ତେ ନିଜ ନିଜ ଆଟେଣ୍ଡାନ୍ସ ଆଗ ପକାଇ ଦିଅ ଆଉ ଚ୍ୟାନେଲକୁ ସମସ୍ତଙ୍କ ପାଖକୁ ସେୟାର କର, ଯାହାଫଳରେ ସମସ୍ତେ ଆକୁ ପ୍ରିପାରେସନ୍ କରିପାରିବେ ଭଲ ଭାବେ ବୁଝିକି। ଏଇଭଳିଆ ତୁମେ ଯଦି ଲଙ୍ଗ କୋଶ୍ଚିନ୍ ଲେଖିବ, ସିଓର ତୁମକୁ 5ରୁ 5 ମିଳିବ। ବୁଝିପାରିଲ? ତାହେଲେ ସେ କ'ଣ ଦେଇଥିଲା ଆମକୁ? 2 ପାଇ ବଡ଼ ଆର୍ଟା ଆମକୁ କେତେ ଦେଇଥିଲା? ବାହାର ବୃତ୍ତର ପରିଧି ଦେଇଥିଲା, ଦେଖ, 300 ମିଟର। ତୁମ ବହି ଦେଖ, 300 ମିଟର। ଭିତର ବୃତ୍ତର ପରିଧି ଦେଇଥିଲା ଆମକୁ 200 ମିଟର। ପ୍ରଶ୍ନରେ ଏତିକି ଦେଇଥିଲା। ରାସ୍ତାର ପ୍ରସ୍ଥ ପଚାରିଛି। ରାସ୍ତାର ପ୍ରସ୍ଥ ମାନେ ଆର୍ ମାଇନସ୍ ଆର୍। ତାହେଲେ ଛାଡ଼, ଆମେ ଫାଷ୍ଟ କ'ଣ କରିବା? ରାସ୍ତାର ପ୍ରସ୍ଥ ଅନୁଯାୟୀ ଆମେ କ'ଣ କରିବାକୁ ପଡ଼ିବ? ଏଇ ଦୁଇଟାକୁ ଫେଡ଼ିବାକୁ ପଡ଼ିବ। ଅର୍ଥାତ 2 pi capital R minus 2 pi small r କରିବାକୁ ପଡ଼ିବ, is equal to 300 minus ଏଟା କେତେ ହେଇଗଲା? 200। ତାହେଲେ 2 ଇଣ୍ଟୁ ପାଏ କମନ୍ ଆମର ଆଇଲା ଭାରି, ଏଠି ରହିଲା କେତେ? ଆର୍ ମାଇନସ୍ ଆର୍ ରହିଲା। 300ରୁ 200 ଗଲେ ଆମର 100 ରହିଲା। ତାହେଲେ 2 ଗୁଣନ ପାଏ ଜାଗାରେ ପକାଇବା 22 ବାଇ 7 into r minus r is equal to ଆମର କେତେ ହେଇଗଲା? 100 ମିଟର। ତାହେଲେ ଖାଲି ଆର୍ ମାଇନସ୍ ଆର୍ କେତେ ହେଇଯିବ ନା 7 ଉପରକୁ ଯିବ, ଅର୍ଥାତ୍ 100 ଗୁଣନ 7। ଏ 22 ଆଉ 2 କୋଉଠିକି ଆସିବ? ତଳକୁ ଆସିବ। ତାହେଲେ ଏଟା 2ରେ କାଟିଲେ 11, ଏଟା 2ରେ କାଟିଲେ 50, ଏଟା 2ରେ କାଟିଲେ ପୁଣି ହେଇଗଲା କେତେ? 25। ତାହେଲେ ଆର୍ ମାଇନସ୍ ଆର୍ଟା କେତେ ହେଇଗଲା? 25 ସତା, 25 ସତା 175 ବାଇ 11। ତାହେଲେ 11 ଏଟା ହର, 11 କେ 11, ବଳିଲା କେତେ? 6 65, 11 ପଞ୍ଚା 55, ବଳିଲା କେତେ? 55 ହେଲେ 10, 0 ପଇଲା 100, 11 ନୂଆ 99, 1 ପଇଲା 10, ତେଣୁ 15.9, 15 ଦଶମିକ। ପିଲାମାନେ ଦେଖ, ଆମେ ଏଠି ଭୁଲ କରିଦେଲେ। ଏଠି କ'ଣ ଦେଖ, ପାଏର ମୂଲ୍ୟ ଦେଇଥିଲା √10, ତେଣୁ ଆମକୁ ଏଠି 22 22, ତମେ ସମସ୍ତେ ବି ଆକୁ ଟିକେ ଧ୍ୟାନ ଦେବ। ତେଣୁ ଯେଉଁଠି ପାଏର ମୂଲ୍ୟ ଦେଖ ମୁଁ ଦେଖିନଥିଲି, ସେଥିପାଇଁ ଆମର ଭୁଲ ହେଲା। ସେଥିପାଇଁ ତମେ ବି ସେମିତି ଯେତେବେଳେ କାଲକୁଲେଟ୍ କରିବ, ଦେଖିବ ଯେ ପାଏର ମୂଲ୍ୟ କେତେ ଦେଇଛି। ତାହେଲେ ଦେଖ, ଆମେ ଯଦି ଏଇଟା 100 ହେଇଗଲା, ଏଇଠି ମୁଁ କରିଦେଉଛି, ତାହେଲେ ଏଇଠୁ ଏଇ ତଳେ କରିଦେବା 2 ଗୁଣନ ପାଏ ଜାଗାରେ ପକାଇବା √10 into r minus r is equal to 100। ବୁଝିପାରିଲ? ତେଣୁ ପାଏର ମୂଲ୍ୟଟା ସବୁବେଳେ ଟିକେ ଆଗ ଚେକ୍ କରିଦେବ। ତାହେଲେ ଆର୍ ମାଇନସ୍ ଆର୍ କେତେ ହେଇଯିବ ନା 100 ହରଣ ଏଇ ଯେଉଁ 2 ଆଉ √10ଟା ବି ତଳକୁ ପଳେଇ ଆସିବ। ତାହେଲେ 2ରେ କାଟିଲେ ଏଟା ହେଇଗଲା କେତେ ନା 50। 50ଟାକୁ ଆମେ ଲେଖିପାରିବା 5 ଗୁଣନ 10, 5 ଗୁଣନ 10 ବାଇ ତଳେ ଅଛି √10। ତାହେଲେ √10ରେ 10ଟାକୁ ଆମେ ଲେଖିପାରିବା √10 ଗୁଣନ √10। ତେଣୁ √10କୁ ଏଠି କାଟିଲେ ହେଇଯିବ କେତେ? 5 √10। ତାହେଲେ ଆମର ଆନ୍ସର୍ କେତେ? ରାସ୍ତାର ଦୈର୍ଘ୍ୟ ହେଇଯିବ 5 √10। ବୁଝିପାରିଲ? ରାସ୍ତାର ପ୍ରସ୍ଥ ଆମର କେତେ ଦେଖାଗଲାନି ତ, ମୁଁ ଟିକେ ସ୍କ୍ରିନ୍ କଟି ଯାଇଥିଲା। ଦେଖ, ଆର୍ ମାଇନସ୍ ଆର୍ 100 ବାଇ 2 ଇଣ୍ଟୁ √10। ତାହେଲେ 100ଟାକୁ ଆମେ 2ରେ କାଟିଦେଲେ ଏଟା 50 ହେଇଗଲା। 50ଟାକୁ ଆମେ ଲେଖିଲେ 5 ଗୁଣନ 10।
√10ରେ 10କୁ କାଟିଲେ √10 ହେବ, କାରଣ ଆମେ ଜାଣିଛେ √10 ଗୁଣନ √10 is equal to 10। ତାହେଲେ ଏଇ ଯେଉଁ 10ଟାକୁ ଆମେ √10 ଗୁଣନ √10 ଲେଖିପାରିବା। ଗୋଟେ √10କୁ ଗୋଟେ √10 କଟିଗଲା, ଆଉ ରହିବ √10। ତାହେଲେ ରାସ୍ତାର ପ୍ରସ୍ଥ ହେଇଗଲା କେତେ? 5 √10। ତାହେଲେ ପିଲାମାନେ, ଏଟା ଥିଲା ଆମେ କୋଶ୍ଚିନ୍ ନମ୍ବର 9। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 10କୁ ଡିସ୍କସନ୍ କରିବା। ଦେଖ, କୋଶ୍ଚିନ୍ ନମ୍ବର 10 କ'ଣ କହିଛି? 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୂରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? ତାହେଲେ ଦେଖ, ଏଇଟା ଆମର ଗୋଟେ ବୃତ୍ତାକାର ପଥ ଅଛି, ଯାହାର ବ୍ୟାସାର୍ଦ୍ଧ ସେ କହିଛି 7 ମିଟର। ଯାହାର ବ୍ୟାସାର୍ଦ୍ଧ କେତେ କହିଛି? 7 ମିଟର। ତାମାନେ ଆମେ ଯଦି ଥରେ ଘୂରିବା, ଏଇଠୁ ଆରମ୍ଭ କରିକି ଥରେ ଘୂରିବା ମାନେ ଏଠୁ ଆସିକି ପୁଣି ଥରେ ଏଇଠି ପହଞ୍ଚିବା। ତାହେଲେ ଥରେ ଘୂରିବା ମାନେ ଆମେ କେତେ ରାସ୍ତା ଅତିକ୍ରମ କରିବା? ଥରେ ଘୂରିବା ମାନେ ଆମେ ବୃତ୍ତର ପରିଧି ଯେତିକି ସେତିକି ରାସ୍ତା ଅତିକ୍ରମ କରିବା। ତାହେଲେ 11 କିଲୋମିଟର ରାସ୍ତା ଆମକୁ ଅତିକ୍ରମ କରିବାକୁ ହେଲେ କେତେ ଥର ଘୂରିବାକୁ ପଡ଼ିବ? ଆମେ କ'ଣ କରିବା ନା, ଏ ଯେଉଁ ରାସ୍ତାର ଦୈର୍ଘ୍ୟରେ ଏ ବୃତ୍ତର ପରିଧିକୁ ହରିଦେବା। ତାହେଲେ ଆମେ ସେଇଆ ଲେଖିବା, ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି? ବୃତ୍ତର ବ୍ୟାସାର୍ଦ୍ଧ is equal to 7 metre. ଏଟା ଲେଖିବ କ'ଣ? ଦତ୍ତ ଅଛି ବୃତ୍ତର ବ୍ୟାସାର୍ଦ୍ଧ 7 ମିଟର। ଥରେ ଘୂରିବା ମାନେ, ଥରେ ଘୂରିବା ଅର୍ଥ ବୃତ୍ତର ପରିଧି ଦୂରତା ଅତିକ୍ରମ କରିବା। ବୃତ୍ତର ପରିଧି ସମ ଦୂରତା ଅତିକ୍ରମ କରିବା। ଥରେ ଘୂରିବାର ଅର୍ଥ କ'ଣ? ବୃତ୍ତର ପରିଧି ଯେତିକି ସେତିକି ଦୂରତା ଅତିକ୍ରମ କରିବା। ଅର୍ଥାତ୍ that implies, ଅତଏବ ବୃତ୍ତର ପରିଧି କେତେ ହେଇଯିବ? ବୃତ୍ତର ପରିଧି is equal to, ପରିଧି ଆମେ ଜାଣିଛେ 2 ପାଇ ଆର୍। ତାହେଲେ 2 ଗୁଣନ ପାଇ ଜାଗାରେ ଦେଖ, ପାଇର ମୂଲ୍ୟ କେତେ ଦେଇଛି? 22/7 ଇଣ୍ଟୁ ଆର୍ ଜାଗାରେ କେତେ ଲେଖିବା ନା 7 ଲେଖିବା। 7 7 କଟିଗଲେ 22 ଦୁଣେ 44 ମିଟର। 22 ଦୁଣେ କେତେ? 44 ମିଟର ହେଇଗଲା ଆମର ପରିଧି। ତାମାନେ ଥରେ ଘୂରିଲେ 44 ମିଟର ଆମେ ଅତିକ୍ରମ କରିବା। ଅତଏବ 44 ମିଟର ଅତିକ୍ରମ କରିବା, ଅତିକ୍ରମ କରିବ ଏକଥର ଘୂରିଲେ। କେତେ ଘୂରିଲେ? ଏକଥର ଘୂରିଲେ। ତାହେଲେ ଏକଥର ଘୂରିଲେ ଗୋଟେ ମିଟର ରାସ୍ତା ଅତିକ୍ରମ କରିବା। ଗୋଟେ ମିଟର ରାସ୍ତା ଅତିକ୍ରମ କରିବା କେତେ ନା 1/44 ଥର ଘୂରିଲେ, ହଁ ନା ନାଇଁ? ଏଟା ଐକିକ ଧାରା ଯେମିତି ଛୁଆଦିନେ ଆମେ ପଢ଼ିଥିଲେ, 44 ମିଟରକୁ ଏକ ଥର ଘୂରିବା, ତାହେଲେ 1 ମିଟରକୁ 1/44 ଥର। 11 କିଲୋମିଟର, that implies 11,000 metre. 11 kilometre ମାନେ କେତେ? 11,000 ମିଟର ରାସ୍ତା ଅତିକ୍ରମ କରିବା କେତେ ଥର ଘୂରିଲେ? ଅତିକ୍ରମ କରିବା ନା ଥରେ ଯଦି ଗୋଟେ ମିଟରକୁ ଏତିକି ଥର ଲାଗୁଛି, ତାହେଲେ 11,000 ମିଟରକୁ କେତେ ଲାଗିବ ନା ଏତିକି ଗୁଣନ 11,000 କରିବା is equal to 1/44 ଗୁଣନ 11,000। ତମକୁ ଆଉ ଗୋଟେ ସର୍ଟକଟ୍ ବି କହିଥିଲି କ'ଣ ନା ରାସ୍ତାର ଦୈର୍ଘ୍ୟ ହରଣ ବୃତ୍ତର ପରିଧି, ସେ ଏକା ହେଲାନି କି? ଦେଖ, ରାସ୍ତାର ଦୈର୍ଘ୍ୟ ହରଣ ବୃତ୍ତର ପରିଧି। ତାହେଲେ 11ରେ ଏଟା କାଟିବା ଯଦି, 11 ଚଉ 44, ଏଟା ହେଇଯିବ କେତେ? 1000। 1000, 11 କେ 11, ଇଏ ହେଇଗଲା ତିନିଟା ଶୂନ। ତାହେଲେ 1000 4 ହରିଲେ ଆମର କେତେ ହେଇଗଲା? 250 ଥର। ତାହେଲେ 11 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଆମକୁ କେତେ ଥର ଘୂରିବାକୁ ପଡ଼ିବ? 250 ଥର ଘୂରିବାକୁ ପଡ଼ିବ। ତାହେଲେ ପିଲାମାନେ, ଏଥିସହିତ ଆମର କୋଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଲେ। ଆଜି ଆମେ କ'ଣ ଡିସ୍କସନ୍ କଲେ? କୋଶ୍ଚିନ୍ ନମ୍ବର 6, 7, 8, 9, 10। ତାହେଲେ ଏଇ 5ଟି କୋଶ୍ଚିନ୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ। ଆଶା କରୁଛି ତୁମେ ସମସ୍ତେ ଭଲ ଭାବେ ବୁଝିପାରିଥିବ, ଆଉ ସମସ୍ତେ ଏଟାକୁ ନୋଟ୍ରେ ନିଜ ନୋଟ୍ ଖାତାରେ ନିଜେ ଲେଖିକି ଆଉ 2ରୁ 3 ଥର ପ୍ରାକ୍ଟିସ୍ କରିଦେବ, ଯାହାଫଳରେ ତୁମର ପୁରା କ୍ଲିଅର୍ ହେଇଯିବ। ଆଉ ମୁଁ ଯେମିତି ଏଇଭଳିଆ ଲେଖିଛି, ତୁମେ ଏଇଭଳିଆ ହିଁ ପରୀକ୍ଷାରେ ଲେଖିବ, ଯାହାଫଳରେ ତୁମେ ଫୁଲ୍ 5ରୁ 5 ମାର୍କ ପାଇବ। ତାହେଲେ ଏଇ ଭିଡ଼ିଓରେ ଏତିକି ଥିଲା। ଆଉ 15ଟି କୋଶ୍ଚିନ୍ ରହିଲା ଆମର ଅନୁଶୀଳନୀ 5 ଇୟର, ତାକୁ ଆମେ ବହୁତ ଜଲ୍ଦି 3ରୁ 4ଟି ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। ତାପରେ ଆମେ ଅନୁଶୀଳନୀ 5 ବି ପଢ଼ିବା। ଆଉ ଯେଉଁମାନେ ତ୍ରିକୋଣମିତି ପଢ଼ିବାକୁ ଚାହୁଁଛ, ତ୍ରିକୋଣମିତି ଯେଉଁମାନେ ବି ପଢ଼ିବାକୁ ଚାହୁଁଛ, ତ୍ରିକୋଣମିତିର ଆମର କମ୍ପ୍ଲିଟ୍ ପ୍ଲେଲିଷ୍ଟ ଅଛି, ତୁମେ ଯାଇକି ତାକୁ ଦେଖିପାରିବ। SA1 ପାଇଁ ଯେତିକି ତ୍ରିକୋଣମିତି ଦରକାର ତାକୁ ସବୁ ପଢ଼ାଯାଇଛି, ବୁଝିପାରିଲ? ଆଉ ପରିସଂଖ୍ୟାନରେ ବି ଆମର କ୍ଲାସ୍ ଅଛି, ଆଉ ସରଳ ସହ ସମୀକରଣ ପରିସଂଖ୍ୟାନ ଅଳ୍ପ କ୍ଲାସ୍ ଅଛି। ଆଉ ଅଗଷ୍ଟ 1ରୁ ତୁମର ପରିସଂଖ୍ୟାନ କ୍ଲାସ୍, ଆଉ ବାକି ତକ ଯେଉଁଟା ଅଗଷ୍ଟ 1 ପରଠୁ କ୍ଲାସ୍ ଷ୍ଟାର୍ଟ ହେଇଯିବ, ତୁମେମାନେ ତାକୁ ଦେଖିପାରିବ। ସରଳ ସହ ସମୀକରଣ ଯେଉଁଟା ବି ତୁମର SA1ରେ ଅଛି, ସରଳ ସହ ସମୀକରଣର ବି ଆମର କମ୍ପ୍ଲିଟ୍ ପ୍ଲେଲିଷ୍ଟ ଅଛି, ତୁମେ ତାକୁ ଯାଇକି ଦେଖିପାରିବ। ଆଉ ସାଇନ୍ସର ତ ମୁଁ ତୁମକୁ କାଲି କହିଦେଇଥିଲି, ସାଇନ୍ସର ପ୍ଲେଲିଷ୍ଟ ଅଛି। ଆଉ ଆଜି ବି ଆମର କାଲିଠାରୁ ସାଇନ୍ସର କ୍ଲାସ୍ ବି ମଧ୍ୟ ତୁମର ଷ୍ଟାର୍ଟ ହେଇଯିବ। ତେଣୁ ସମସ୍ତେ ଭିଡ଼ିଓର ଚ୍ୟାନେଲ୍ ସେସନ୍କୁ ଯାଅ ଭାରି, ଚ୍ୟାନେଲ୍ର ପ୍ଲେଲିଷ୍ଟ ଯେଉଁ ଅଛି ସେ ପ୍ଲେଲିଷ୍ଟ ସେସନ୍କୁ ଯାଇ ଯାହା ଯାହା ଅଛି ତାକୁ ପ୍ରାକ୍ଟିସ୍ କର। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।